ପାଣି ରହୁଛି। ଆଉ ବାବାଙ୍କ କହିବା ଅନୁସାରେ ପୂର୍ଣ୍ଣିମାରେ ବଢେ, ସଂକ୍ରାନ୍ତିରେ ବଢେ, ଅମାବାସ୍ୟାରେ ବଢେ, ପାଣି ଉପରକୁ ବଢେ। ଆଉ ସବୁଦିନ ଏତିକି ଅଟୋମେଟିକ ପାଣି ବଢେ। ଆପଣମାନେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ କ୍ରିଏସନ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ଆସି ବରଚଣା ବ୍ଲକ, ଯାଜପୁର ଜିଲ୍ଲା ପଲେଇ ପଞ୍ଚାୟତରେ। ଏ ପୀଠ ହେଉଛି ଗଙ୍ଗା ମାତାଙ୍କ ପୀଠ ନାମରେ ନାମିତ, ପବିତ୍ର ଗଙ୍ଗା ପୀଠ ନାମରେ ନାମିତ। ତ ଆସନ୍ତୁ, ଏ ପୀଠର ସବୁ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖେଇବି। ପୀଠରେ ଯେଉଁ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ତାଙ୍କୁ ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ପୀଠ ବିଷୟରେ ଜାଣିବା, ଆମର ଯିଏ ପୀଠାଧୀଶ ଅଛନ୍ତି ବାବା, ତାଙ୍କୁ ପଚାରିବା ଏଇ ପୀଠ ବିଷୟରେ। ଆଉ ପୀଠରେ ଗଙ୍ଗା ମାତାଙ୍କର ଗୋଟେ ଜାଗା ଅଛି ଯେଠି ପାଣି ଶୁଖେନି। ଆଉ ମାସକୁ ଆମର ପୂର୍ଣ୍ଣିମା, ସଂକ୍ରାନ୍ତି ଆଉ ଅମାବାସ୍ୟା ସେ ପାଣି ବଢ଼ିଥାଏ। ବାବାଙ୍କ କହିବା କଥା ପାଣି ବଢ଼ିଥାଏ। ତ ଆସନ୍ତୁ, ପୀଠ ବିଷୟରେ ଜାଣିବା, ଗଙ୍ଗା ମାତାଙ୍କ ଦର୍ଶନ କରିବା। ଆଉ ଗୋଟେ ଗୁମ୍ଫା ଅଛି ଏଠି, ଆଉ ଗୁମ୍ଫା ବିଷୟରେ ବି ବାବାଙ୍କୁ ପଚାରିବା, ସବୁ କଥା ବାବାଙ୍କୁ ପଚାରି। ସଙ୍କଟ ମୋଚନ ଅଛନ୍ତି। ଦେଖନ୍ତୁ, ପୀଠରେ ପ୍ରଭୁ ଅଛନ୍ତି। ଦେଖନ୍ତୁ, ପ୍ରଭୁ ଲିଙ୍ଗ ରୂପରେ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଲିଙ୍ଗ ରୂପରେ ପ୍ରଭୁ ଏଠି ପୂଜା ପାଉଛନ୍ତି। ସମାଧି ପୀଠ। ମହନ୍ତଙ୍କ ନାମ ହେଉଛି ମହନ୍ତ ମହାରାଜ ଶ୍ରୀ ପରୀକ୍ଷିତ ବ୍ରହ୍ମଚାରୀ। ଯିବା, ଗଙ୍ଗା ମାତାଙ୍କ ଦର୍ଶନ କରିବା। ଦେଖନ୍ତୁ, ଏ ହଉଛନ୍ତି ଗଙ୍ଗା ମାତା। ଆଉ ଯୋଉ ପାଣି ଦେଖୁଛନ୍ତି ଆପଣ, ଏଇ ପାଣି ବାବାଙ୍କ କହିବା କଥା ଏଇ ପାଣି ଆମର ପୂର୍ଣ୍ଣିମାରେ, ସଂକ୍ରାନ୍ତିରେ, ଅମାବାସ୍ୟାରେ, ମାସରେ ଯୋଉ ତିନୋଟି ତିଥି ପଡ଼େ, ସେଇ ତିଥିରେ ପାଣି ଅଧିକା ହୁଏ ଆଉ ଅଲଗା ଦିନେ ଏତିକି ରୁହେ। ଦେଖନ୍ତୁ, ପାହାଡ଼ ଉପରେ, ଇଏ ବହୁତ ଉଚ୍ଚା ପାହାଡ଼, ହାରାହାରି 40 ଫୁଟର ପାହାଡ଼, ଛୋଟିଆ ପାହାଡ଼ଟେ ଅଛି। ଗଙ୍ଗା ମାତା ଇଏ ଅଛନ୍ତି ଏଇ ପାହାଡ଼ ଦେହରେ। ଏ ପାଣି ଦିନ ଏତିକି ଅଟୋମେଟିକ ପାଣି ବଢେ। ଆପଣମାନେ ବି ଯିଏ ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ଆଉ ଦେଖନ୍ତୁ, ହାଇଟ୍ କେତେ ଅଧିକ ଅଛି। ଦେଖନ୍ତୁ ପାହାଡ଼ଟା, ଦେଖନ୍ତୁ ପାହାଡ଼ କେତେ ହାଇଟ୍ ଅଛି। ଆପଣମାନେ ଦେଖନ୍ତୁ, ପୁରା ପାହାଡ଼ କେତେ ହାଇଟ୍ ଅଛି, ଆପଣମାନେ ବି ଜାଣିପାରୁଥିବେ। ତ ଏଠି ପଥର ଦେଖନ୍ତୁ ଅଛି ପାହାଡ଼ ଉପରେ। ଆପଣ ବିଶ୍ୱାସ କରିବେ କି ନାହିଁ, ଦେଖନ୍ତୁ ପାହାଡ଼ ପଥର ଅଛି, ଦେଖିଲେ ପାହାଡ଼ ଅଛି। ଆଉ ଗଙ୍ଗା ମାତା ଏଇଠି ଅଛନ୍ତି। ଆଉ ସୁନ୍ଦର ପଥରରେ ଗୋଟେ ମନ୍ଦିର ଆକୃତି ତିଆରି କରାଯାଇଛି ପଥରରେ। ଦେଖନ୍ତୁ ହାଇଟ୍ କେତେ ଅଛି, ଆପଣମାନେ ବିଶ୍ୱାସ କରିବେ ଏତେ ହାଇଟ୍ରେ ଅଟୋମେଟିକ କେମିତି ପାଣି ଆସେ ପଥର ଦିହରୁ। ଏତେ ହାଇଟ୍ ଉଚ୍ଚରେ ପଥରରୁ ଆମର ମାସକରେ ତିନି ଥର କେମିତି ପାଣି ଆସେ ସବୁ ଦେଖାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଦେଖନ୍ତୁ, ଅଛନ୍ତି ଶ୍ରୀରାମ ଏଠି ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ଆଉ ପ୍ରଭୁ ସଙ୍କଟ ମୋଚନ ଅଛନ୍ତି ଏଠି। ଦେଖ, ବେଢ଼ା ପରିସର ବହୁତ ସୁନ୍ଦର ଅଛି। ଭାଇମାନେ, ଆପଣ ଯିଏ ବି ଆସିବାକୁ ଚାହୁଁଛନ୍ତି ଆସିବେ ଏଇ ଗଙ୍ଗା ପୀଠକୁ। ତ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଅଛି। ଆଉ ଏଇପଟେ ତଳକୁ ଗଲେ ଆମର ଗୁମ୍ଫା ଅଛି। ଏଇପଟେ ତଳ ତ ରାସ୍ତା ନୂଆ ତିଆରି ହେଇଛି। ତ ଠିକ ଅଛି, ଆମେ ଏବେ ଯାଉଛୁ ଗୁମ୍ଫା କତିକି। ତ ଦେଖନ୍ତୁ, ଚାଲ, ଗୁମ୍ଫା କୁଆଡ଼େ ଅଛି? ଢଳେଇ ଏଠି ହେଇଛି, ତ ଏଠି କିଛି ହବନି, ଚଢ଼ିଲେ କିଛି ହବନି। ତ ଦେଖନ୍ତୁ ଗୁମ୍ଫାକୁ ବାଟ ଭାଇ ଦେଖାଉଛି ଆପଣମାନଙ୍କୁ। ଗୁମ୍ଫାକୁ ବାଟ, ତା ଭିତରେ ପୁରା ଯିବାକୁ ବହୁତ କଷ୍ଟ। କେମିତି ଯିବା ଗୁମ୍ଫା ଭିତରକୁ? ଯାଇ ହବନି। ତ ଗୁମ୍ଫା ଭିତରକୁ ବାଟ ଦେଖନ୍ତୁ। ପଶୁନ, ଭିତରକୁ ପଶ।
ପ୍ରଭୁଙ୍କ ଗୁମ୍ଫା ବାବାଙ୍କର।
ଭୟଙ୍କର ଗୁମ୍ଫା ଭିତରେ।
ମାଙ୍କ ଗୁମ୍ଫା।
ମାଙ୍କ ଗୁମ୍ଫା, ଗଙ୍ଗା ମାଙ୍କ।
ଗଙ୍ଗା ମାତାଙ୍କ।
ଏ ଗଙ୍ଗା ମାତାଙ୍କ ଗୁମ୍ଫା। ଆଉ ଦେଖନ୍ତୁ, ଇଏ ଗଙ୍ଗା ମାତାଙ୍କ ଗୁମ୍ଫା। ଆଉ ଭିତରକୁ ପୁରା ବାଟ ଅଛି, ବହୁତ ସୁଡ଼ୁଙ୍ଗ ଅଛି। ଆଉ ସାପ କାଟି ଛାଡ଼ିଚିନି, ସାପ ଯେହେତୁ କାଟି ଛାଡ଼ିଚିନି। ତ ଦେଖନ୍ତୁ ଗଙ୍ଗା ମାତାଙ୍କ ଗୁମ୍ଫା।
ସାପ ବି କାତି ଛାଡ଼ିଛନ୍ତି ଦେଖ।
ସାପ କାଟି ଛାଡ଼ିଛି ନା ଭିତରେ। ଗୁମ୍ଫା ଭିତରୁ ବହୁତ ବାଟ ଅଛି, ତ ପଶି ହବନି। ତ ଦେଖନ୍ତୁ।
ପ୍ରତ୍ୟେକ ଦିନ ମାତା ଆସନ୍ତି, ବାହାରନ୍ତି।
ହଁ। ପ୍ରତ୍ୟେକ ଦିନ ମାତା ବାହାରନ୍ତି?
ପ୍ରତ୍ୟେକ ଦିନ ମାତା ଏଠୁ ବାହାରନ୍ତି।
ଲୋକ ଦେଖନ୍ତି?
ହୁଁ। ବାବା ଦେଖିଛନ୍ତି, ବାବା ଦେଖିଛନ୍ତି।
ଦେଖିଛନ୍ତି ଲୋକ? ଆଉ ବାବାଙ୍କୁ ପଚାରିବା, ମାତା ଯୋଉ ଗଙ୍ଗା ମାତା ବାହାରନ୍ତି କି ନାହିଁ। ଦେଖନ୍ତୁ, ଉପରେ ଗଙ୍ଗା ମାତା ଅଛନ୍ତି। ଆଉ ଇଏ ହଉଛି ତାଙ୍କର ଗୁମ୍ଫା। ଆମେ ଯାଇଥିଲୁ ତଳକୁ, ସବୁ ଆସୁଛୁ। ଗୁମ୍ଫା ତଳକୁ ଯାଇଥିଲୁ, ତ ଆସୁଛୁ। ପଛରେ ଅଜା ଆସୁଛନ୍ତି। ଦେଖନ୍ତୁ କେତେଟା ପାହାଚ ଅଜା ଗଣୁଛନ୍ତି ଦେଖନ୍ତୁ।
34, 35, 36, 37, 38, 39, 40।
40 ପାହାଚ। ବାବାଙ୍କୁ ପଚାରିବା ପୀଠର ମାହାତ୍ମ୍ୟ କ'ଣ, ପୀଠ ଗଙ୍ଗା ମାତାଙ୍କ ପୀଠ ପୀଠ ଗାଙ୍ଗୀ କଣ ପାଇଁ କୁହାଯାଇଛି, ଗାଙ୍ଗୀ ପୀଠ ନାମରେ ବି ନାମିତ। ତ ଆମ ଯିଏ ବାବା ଅଛନ୍ତି, ଏଇ ପୀଠାଧୀଶ ଅଛନ୍ତି, ତ ଆସନ୍ତୁ ପଚାରିବା। ତ ଆସନ୍ତୁ ବାବା, ପ୍ରଣାମ। ଆପଣଙ୍କ ନାଁ ବାବା?
ମୋ ନାଁ କୌସ୍ତୁଭ ବ୍ରହ୍ମଚାରୀ।
କୌସ୍ତୁଭ ବ୍ରହ୍ମଚାରୀ। ଏ ପୀଠ ହଉଛି ଗଙ୍ଗା ମାତାଙ୍କ ନାମରେ ନାମିତ ଆଉ ଗାଙ୍ଗୀ ନାମରେ ନାମିତ। ଆର ବିଶେଷତ୍ୱ କଣ? ମାନେ ଦୁଇଟା ଶବ୍ଦ କଣ ଗୋଟିଏ ଜାଗା?
ଦୁଇଟା ଶବ୍ଦର ଅର୍ଥ ଆପଣଙ୍କର ଆସିଛି, ଏଇଟା ମହାଭାରତରୁ ଆସିଛି। ଯେତେବେଳେ ଗୋଟେ ପ୍ରବାଦ ରହି ଆସିଥିଲା ସେତେବେଳେ ଯେ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି।
ଆଜ୍ଞା।
ସେଇ ସମୟରେ ଗୋଟେ କଥା ରହିଛି, ପୂର୍ବ କାଳର କଥା ଯେ ଯେତେବେଳେ ଗଙ୍ଗାଙ୍କର ଶାନ୍ତନୁଙ୍କ ପାଖରୁ ଗଙ୍ଗା ଯେତେବେଳେ ରାଗିକି ଡାକିଥିଲେ ଗାଙ୍ଗୀ ବୋଲିକି, ସେତେବେଳେ ଯାଇଥିଲେ ଅଦୃଶ୍ୟମାନ ଭାବରେ କିଛି ଦିନ ଏଠି ରହିଥିଲେ ବୋଲିକି ପୁରୁଣା ଲୋକମାନେ କହନ୍ତି।
ଆଜ୍ଞା। ଆଜ୍ଞା।
କିଛି ପ୍ରମାଣ ମଧ୍ୟ ତାର ମିଳେ। ସେଥିପାଇଁ ଆର ଗାଙ୍ଗୀ ଭାବରେ ନାମିତ। ଯେହେତୁ ଉପରେ ଆପଣଙ୍କର ଯୋଉ ପାଣି ଦେଖୁଛନ୍ତି ଗୁପ୍ତ ଗଙ୍ଗା କେବେ ସୁଖ ନାହିଁ, ତାକୁ ଗୁପ୍ତ ଗଙ୍ଗା ନାମରେ ନାମିତ।
ହଁ, ଆମେ ଯାଇଥିଲୁ।
ଆଉ ତଳେ ଆପଣ ଯୋଉ ଗୁମ୍ଫା ଦେଖୁଛନ୍ତି ସେଠି ଗାଙ୍ଗୀ ପୂଜା ପାଆନ୍ତି। ତଳେ ଗାଙ୍ଗୀ, ଉପରେ ଗଙ୍ଗା।
ଗାଙ୍ଗୀ, ଓହୋ, ଗଙ୍ଗା ମାନେ ଏକ ଏକ ଦୁଇଟା ରୂପ ନେଇଛନ୍ତି, ତଳେ ଗାଙ୍ଗୀ ହେଇଛନ୍ତି, ନା ଦିଟା।
ଏକ ନା ଦିଟା, ତଳେ ଗାଙ୍ଗୀ ପୂଜା ପାଉଛନ୍ତି, ଉପରେ ଗଙ୍ଗା।
ଆଉ ଆଚ୍ଛା, ଗୁମ୍ଫା କେତେ ଭିତରୁ? ଆମେ ଯାଇଥିଲୁ ତଳକୁ, ତା କେତେ ଭିତରକୁ?
ଗୁମ୍ଫା ଆପଣଙ୍କ
ତା ଭିତରକୁ ଦେଖିଲା ଡର ଲାଗୁଛି, ଗୁମ୍ଫାଟା ତା ଭିତରକୁ ବହୁତ ଅଛି ବୋଧେ।
ଗୁମ୍ଫା ଏବେ ବହୁତ ଭିତରକୁ ନାହିଁ, ଗୁମ୍ଫା ଏବେ ବନ୍ଦ ହେଇଯାଇଛି।
ଆଜ୍ଞା।
ଆମେ ତ ଆମର ଜନ୍ମ ନଥାଇ, କିନ୍ତୁ ବହୁତ ପୁରୁଣା ଇଏରୁ ଆମେ ଶୁଣୁଛୁ 1972 ମସିହାରେ ସେ ଗୁମ୍ଫା ବନ୍ଦ ହେଇଛି।
ଆଜ୍ଞା।
1972 ମସିହା ପୂର୍ବରୁ ଓଳଖଣାର ଜଣେ ଲୋକ ସେଠିକି ଯିବା ଆସିବା କରୁଥିଲେ ସନ୍ଧ୍ୟା ଦେବା ପାଇଁ।
ଆଜ୍ଞା।
ତାକୁ ଯେତେ ପାଣି ହେଲେ ବି ଆଣ୍ଠିଏ ପାଣି ହୁଏ।
ଆଜ୍ଞା।
ଅଚାନକ କଣ ସେଦିନ ଦେଖିଲେ ତା ଭିତରକୁ ସାଧୁ ଯାଉଛନ୍ତି, ତାଙ୍କ ସହିତ ଚାଲିଗଲେ।
ଆଜ୍ଞା।
ରହୁ ରହୁ ତା ଭିତରେ ସାଧୁ ରହନ୍ତି, ସାଧୁଙ୍କର ନିବାସ ସ୍ଥାନ ଅଛି।
ସାଧୁ ଯାଉଛନ୍ତି ତା ଭିତରକୁ? ଓହୋ, ଆମ ଏଇଠିକା ଲୋକ ଯିଏ ଡେଲି ଯାଆନ୍ତି, ସିଏ ସନ୍ଧ୍ୟା ସମୟ ଧୂପ ଦେବା ବେଳକୁ ବାବା ତା ଭିତରକୁ ଜଣେ ଗଲେ, ସନ୍ନ୍ୟାସୀ ଜଣେ ଗଲେ।
ସନ୍ଧ୍ୟା ଦେବା ପାଇଁ ଯାଆନ୍ତି, 2 ଜଣ 5 ଜଣ ଯାଆନ୍ତି।
ହଁ।
ତାଙ୍କୁ ଦେଖିକି ସେ ପଳେଇଲେ। କଣ ତା ଭିତରକୁ ଯାଉଛନ୍ତି ବାରମ୍ବାର ଦେଖି ତାଙ୍କ ପଛରେ ଯେତେବେଳେ ପଳେଇଲେ, କଣ ଦେଖିଲେ ଆଉ ସେଠୁ ସେ ଆସିଲେନି, ରହିଲେ ସେଇଠି ତା ଭିତରେ ରହିଲେ।
ଆଜ୍ଞା। ତା ଭିତରେ ରହିଯାଇଛନ୍ତି।
ଶୁଣନ୍ତୁ କହୁଛି, ରହିଲା ପରେ ଯେତେବେଳେ 12 ବର୍ଷ ପୁରିବାକୁ ବସିଲା, ତାକୁ ସନ୍ଥମାନେ କହିଲେ ଯେ ଆପଣ ଘରକୁ ଯାଆନ୍ତୁ, ହିନ୍ଦୁ ଧର୍ମରେ ଅଛି, ଆପଣଙ୍କୁ ଶୁଦ୍ଧି ହେଇ ପଡ଼ିବେ, କିନ୍ତୁ ଆପଣ କେବେ ପ୍ରକାଶ କରିବେନି ଯେ ଆପଣ ଏଇ ଗାଙ୍ଗୀରେ ଥିଲେ ବୋଲି।
ଆଜ୍ଞା। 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 ଆଜ୍ଞା।
ଆଉ ଯଦି ପ୍ରକାଶ କରିବେ ଆପଣଙ୍କର ସେଇଠି ପ୍ରାଣତ୍ୟାଗ ହେବ ବା ଛାତି ଫାଟି ମୂର୍ଦ୍ଧନାପାତ ହେବ ସେଇଠି।
ଆଜ୍ଞା। ଆଜ୍ଞା।
ତେଣୁକରି ଇଏ କିଛି ଦିନ ଘରେ ରହିଲେ, କିନ୍ତୁ ସ୍ତ୍ରୀର କଥାରେ ବଶବର୍ତ୍ତୀ ହେଇକି ଲାଷ୍ଟକୁ ଖାଲି କହିଯାଇଛନ୍ତି ଗାଙ୍ଗୀରେ ଥେଲି ଶବ୍ଦ କହିବା ପୂର୍ବରୁ ସେଇଠି ସେ ଚାଲି ଯାଇଥିଲେ।
ଆଜ୍ଞା।
ଆଉ ତା ପରଠାରୁ ଗୁମ୍ଫା ବନ୍ଦ ହେଇଗଲା।
ଆଜ୍ଞା। ଗୁମ୍ଫା ବନ୍ଦ ହେଇଗଲା।
ଏଇଟା ଆମର ଲୋକ କଥା।
ଆଜ୍ଞା।
ଆଉ ବହୁତ ପୁରୁଖା ପୁରୁଖା ଲୋକମାନେ, ଜଣେ ନୁହଁ, ବହୁତ ବହୁତ ଜଣ ବିଦ୍ୱାନୀ ଆପଣଙ୍କର ଚାଲିଗଲେଣି। ଆମର ପୂର୍ଣ୍ଣଚନ୍ଦ୍ର ପାଣ୍ଡେ ଜଣେ ଥିଲେ, ଆଉ ଜଣେ ରବୀନ୍ଦ୍ର କର ମହୋଦୟ ଥିଲେ, ବହୁତ ପୁରୁଣା ଭିତରେ ବହୁତ ଗବେଷକ ଅଛି, ସେମାନେ ମଧ୍ୟ କହନ୍ତି ବହୁତ କିଛି କଥା ଏଇସବୁ ଆସେ।
ଆଜ୍ଞା। ଆଜ୍ଞା।
ଆଉ ପ୍ରତ୍ୟେକ ସଂକ୍ରାନ୍ତି ପୂର୍ଣ୍ଣିମା ଅମାବାସ୍ୟାରେ ଗଙ୍ଗା ପାଣି ଆପଣଙ୍କର ଯାହା ବି ହଉ ଟିକେ ବଢିବ ପାଣି।
ବଢିବ ସେ ଯୋଉ ପାଣିଟା ମୁଁ।
ହଁ, ଆଉ କେବେ ପାଣିଟା ଶୁଖିବାର କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଆମ ଦାଦା, ଜେଜ, ବାପା, ଗୋସାପା, ଆହୁରି କେତେ କେତେ ବୟସ୍କ ଲୋକମାନେ 2003 ମସିହାରେ ଜଣେ ଲୋକ ଏକ୍ସପାୟାର୍ଡ କଲେ, ତାଙ୍କୁ 106 ବର୍ଷ ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଏ କହୁଛନ୍ତି ମୋ ବାପା ଜେଜେବାପା ବି ଏ ପାଣି ଦେଖି ଆସିଛନ୍ତି।
ଦେଖିଛନ୍ତି।
ଆଉ ଏଇ ଯୋଉ ମନ୍ଦିର ଫନ୍ଦିର ଦେଖୁଛନ୍ତି, ମୋହନ ଜେନାଙ୍କର କିଛି ଅବଦାନରେ ଏସବୁ ହେଇଥିଲା, ସରକାରଙ୍କର କିଛି ଅବଦାନ, ଲୋକଙ୍କର କିଛି ଅବଦାନ ଧୀରେ ଧୀରେ ଚାଲିଛି।
ଆଜ୍ଞା।
କିନ୍ତୁ ସରକାରଙ୍କର ଟିକେ ଆଖି ବନ୍ଦ ଅଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଭଲ ରାସ୍ତା ଖଣ୍ଡେ ନାହିଁ, ଭଲ ଲାଇନ୍ ନାହିଁ, ଭଲ ପାଣି ନାହିଁ।
ଆଜ୍ଞା। ଆଜ୍ଞା।
କେବେ ତାଙ୍କର ଆଖି ଖୋଲିବ ସେ କରିବେ?
ତ ବାବା, ଆପଣ କେବେ ଗଙ୍ଗା ମାତାଙ୍କୁ ଦେଖିଛନ୍ତି? ସେମିତି କିଛି ଅଲୌକିକ ଶକ୍ତି ପାଇଛନ୍ତି?
ନାଇଁ, ସେମିତି ଅଲୌକିକ ଶକ୍ତି ଭିତରେ ବହୁତ କିଛି ଆଜ୍ଞା ଅଛି, ସେସବୁ ପରିପ୍ରକାଶ କରିବାର ସମୟ ହେଇନି କି ଆମର ଗୁରୁଙ୍କ ନିର୍ଦ୍ଦେଶ ହିସାବରେ ଆମେ ତାକୁ ପରିପ୍ରକାଶ ଆଜ୍ଞା କରିପାରିବୁନି।
ଆଜ୍ଞା। ଆଜ୍ଞା।
ଆଉ ଏମିତି ଜାଗାରେ ଆମେ ଅଛୁ ନାହିଁ ବୋଲି ବି କିଛି ସେଇଟା କଥା ନାହିଁ ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ବାବା କହିଲେ ଏ ବିଷୟ, ପୀଠ ବିଷୟରେ। ଆଉ ଗଙ୍ଗା ଗାଙ୍ଗୀ ଏକ ଦୁଇଟି ନାଁ, ତଳେ ରହିଲେ ଗାଙ୍ଗୀ ମାତା, ଉପରେ ରହିଲେ ଗଙ୍ଗା ମାତା। ତ ଭାଇମାନେ ଯିଏ ବି ଚାହୁଁଛନ୍ତି ଆସିବାକୁ, ଯାଜପୁର ଜିଲ୍ଲା ଆମର ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ପଞ୍ଚାୟତକୁ ଆସନ୍ତୁ। ଏଇ ଗାଙ୍ଗୀ ପାହାଡ଼ ନାମରେ ନାମିତ। ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ। ବହୁତ ସୁନ୍ଦର ଜାଗା, ପରିବେଶ ବହୁତ ସୁନ୍ଦର, ଆଉ ଏହାର ପରିଚ୍ଛନ୍ନ ଦେଖନ୍ତୁ ବହୁତ ସୁନ୍ଦର, ଆଉ ବହୁତ ପରିବେଶ ଶାନ୍ତ ପରିବେଶ। ବାବା, ଯିଏ ବି ଆସନ୍ତି ଏ ଜାଗା ଛାଡି ଯିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ।
ବିଶେଷ କରି ଆପଣଙ୍କର ଶାନ୍ତି ରହିବାର କାରଣ ହେଉଛି ଏଠି ଆପଣଙ୍କର କଳିଯୁଗ ଭିତରେ ଏଇ ଯୋଉ ବଡ଼ ଜିନିଷ ଏଠି ମାଛ, ଆମିଷ, ପିଆଜ, ରସୁଣ ମଦ୍ୟ ଏସବୁ ଜିନିଷ ନାହିଁ।
ନାଇଁ ଆଜ୍ଞା।
ବହୁତ କିଛି ଡିସିପ୍ଲିନ ରଖା ହେଇଥିବାରୁ ଏସବୁ ଜିନିଷ ଆପଣ ଶାନ୍ତି ଏଠି ଅନୁଭୂତି କରୁଛନ୍ତି।
କରୁଛନ୍ତି ସେଇଟା ଜିନିଷ। ବାବା କହିବା କଥା ଏଠି ଆମିଷ ଦ୍ରବ୍ୟ କିଛି ପଶେନି, ମଦ ମାଂସ କତୁରୁ କିଛି ଖରାପ ଜିନିଷ ଏଠି କିଛି ପଶେନି, ସେଥିପାଇଁ ଏଠି ଶାନ୍ତି ଲାଗେ।
ପିଆଜ ରସୁଣ କତୁରୁ ତ ବାବା
ଏ ପୀଠର କିଛି ଗୋଟେ ବାର୍ଷିକ ଉତ୍ସବ ନିହାତି ଥବ, ବଡ ଗଙ୍ଗା ମାତାଙ୍କର କିଛି ପର୍ବ ଗୋଟେ ଥବ।
ଆପଣଙ୍କର ଏଇ ଆସୁଛି ଆପଣଙ୍କର ଯୋଉ ମକର ସଂକ୍ରାନ୍ତି, ପୀଠର ବାର୍ଷିକ ଉତ୍ସବ, ଯେଉଁଠିକି ସକାଳୁ ଆପଣଙ୍କର ଗୀତା ପାଠ ହୁଏ, ତାପରେ ଭଜନ ପ୍ରୋଗ୍ରାମ ହୁଏ, ଆପଣଙ୍କର ପ୍ରାର୍ଥନା ଗୋଟେ ଘଣ୍ଟା କାଳ ହୁଏ।
ଆଜ୍ଞା। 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 ଆଜ୍ଞା।
ଆମେ ଯୋଉ କପିଳପନ୍ଥୀ ଅଛୁ ତାଙ୍କର ଯାହା ପ୍ରାର୍ଥନା ହୁଏ, ଗଙ୍ଗା ମାଙ୍କର ପ୍ରାର୍ଥନା ମଧ୍ୟ ହୁଏ।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ପାଖାପାଖି 10,000 ପାଖାପାଖି ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ।
10,000 ମକର ସଂକ୍ରାନ୍ତି ଦିନ?
ଆଜ୍ଞା ଆଜ୍ଞା।
10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଆମର ମକର ସଂକ୍ରାନ୍ତି ଦିନ। ବାବାଙ୍କ କହିବା କଥା, ଭକ୍ତବୃନ୍ଦ ମାନେ ଯିଏ ଅଛନ୍ତି ଏ ଗଙ୍ଗା ପୀଠକୁ ଆସନ୍ତୁ। ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିଲା ଭକ୍ତବୃନ୍ଦ ମାନଙ୍କୁ।
ଆଉ କଣ ବାବା?
ପ୍ରତ୍ୟେକ ମାସର ସଂକ୍ରାନ୍ତିରେ 100-200 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଏ। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ। ଆଉ ଗୁରୁଙ୍କର ଯେବେ ବି ପଡ଼େ ବାର୍ଷିକ ଉତ୍ସବ, ସେଥିରେ ମଧ୍ୟ ପ୍ରୋଗ୍ରାମ କରାଯାଏ। କିନ୍ତୁ ସବୁଠୁ ବଡ଼ ଉତ୍ସବ ହେଉଛି ଆପଣଙ୍କର ମକର ସଂକ୍ରାନ୍ତି, ଯେଉଁଥିରେ ପାଖାପାଖି 10,000 ଲୋକ ପ୍ରସାଦ ସେବନ କରନ୍ତି।
ତ ଦେଖନ୍ତୁ, ସାଲେପୁର ଆସିଥିଲେ 40 କିଲୋମିଟର ଦୂରରୁ ଆମର ଭକ୍ତ ଏଇ ଜାଗାକୁ। ତ କେମିତି କ'ଣ ଲାଗୁଛି ଏହାର ପରିବେଶ, ଆପଣମାନେ ତ ଭିଡ଼ିଓରେ ଦେଖିଲେଣି। ତ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।